କିଛି ଲୋକ ଟ୍ରକରେ ଲଦା ହୋଇଯାଉଥିବା ବୃଦ୍ଧବୃଦ୍ଧାଙ୍କ ଭିଡିଓକୁ ମୋବାଇଲ ଫୋନରେ ରେକର୍ଡ କରିନେଇଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଭିଡିଓଟି ଭାଇରାଲ ହେବା ପରେ ମହାନଗର ନିଗମ କର୍ମଚାରୀମାନେ ବୃଦ୍ଧବୃଦ୍ଧାଙ୍କୁ ପୁଣି ଥରେ ସହରକୁ ଫେରାଇ ଆଣିଥିଲେ। ଏହି ଘଟଣା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇନ୍ଦୋର ମହାନଗର ନିଗମର ଡେପୁଟି କମିଶନର ପ୍ରତାପ ସୋଲଙ୍କିକୁ ନିଲମ୍ବନ କରାଯିବା ସହ ରାତ୍ରି ଆଶ୍ରୟସ୍ଥଳର ଦୁଇ ଠିକା କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। Bureau report, Odisha Reporter.